ସାଉଥ ଆଫ୍ରିକା ବିପକ୍ଷ ଟି-20 ମ୍ୟାଚ୍ରେ ବାରବାଟୀରେ ଖେଳିବେ ଏହି 11 ଖେଳାଳି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ମଙ୍ଗଳବାର ଦିନ କଟକରେ ଆରମ୍ଭ ହେଉଛି। ଏହା କେବଳ ଏକ ସିରିଜ୍ ନୁହେଁ, ବରଂ ଭାରତୀୟ ଦଳ ପାଇଁ ଆଗାମୀ ବର୍ଷ ଟି-20 ବିଶ୍ୱକପ୍ ପ୍ରସ୍ତୁତି ପାଇଁ ଏକ ପ୍ରମୁଖ ସୁଯୋଗ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଦଳ ବର୍ତ୍ତମାନ ଉତ୍କୃଷ୍ଟ ଫର୍ମରେ ଅଛି ଏବଂ ବର୍ତ୍ତମାନ ଟି-20 ବିଶ୍ୱ ଚାମ୍ପିୟନ ହୋଇଥିବାରୁ ପ୍ରଶଂସକଙ୍କ ଆଶା ଅଧିକ। ଅଷ୍ଟ୍ରେଲିଆକୁ 2-1ରେ ପରାସ୍ତ କରିବା ପରେ ଟିମ୍ ଇଣ୍ଡିଆ ଏହି ସିରିଜରେ ତା'ର ଦୃଢ଼ ପ୍ରଦର୍ଶନ ଜାରି ରଖିବାକୁ ଚେଷ୍ଟା କରିବ। ଏହି ମ୍ୟାଚ୍ରେ ଅଧିକାଂଶ ନଜର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ରହିବ, ଯିଏ ଦୀର୍ଘ ସମୟ ଧରି ଆହତ ହୋଇ ଦଳରୁ ବାହାରେ ରହିବା ପରେ ଟି-20 ଦଳକୁ ଫେରିଛନ୍ତି। ପାଣ୍ଡ୍ୟାଙ୍କ ଫିଟନେସ୍ ଏବଂ ବୋଲିଂ ଦକ୍ଷତା ଟିମ୍ ଇଣ୍ଡିଆର ବିଶ୍ୱକପ୍ ରଣନୀତି ନିର୍ଣ୍ଣୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତାଙ୍କ ଉପସ୍ଥିତି ବ୍ୟାଟିଂ ଏବଂ ବୋଲିଂ ଉଭୟରେ ଦଳକୁ ସନ୍ତୁଳିତ ପ୍ରଦାନ କରେ। କିନ୍ତୁ ଫେରିବା ପରେ ସେ ଏହି ଗତି ବଜାୟ ରଖିପାରିବେ କି ନାହିଁ, ତାହା ଦେଖିବା ଆକର୍ଷଣୀୟ ହେବ। କଟକର ଲାଲ ମାଟି ପେସରମାନଙ୍କୁ ଅଧିକ ସହାୟତା ଯୋଗାଇବ ବୋଲି ଆଶା କରାଯାଉଛି। ତେଣୁ ସ୍ପିନ୍ ବିକଳ୍ପଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ। ଶିଭମ ଦୁବେଙ୍କୁ ପ୍ଲେଇଂ 11ରେ ୱାଶିଂଟନ ସୁନ୍ଦରଙ୍କ ସମ୍ଭାବ୍ୟ ବଦଳ ଭାବରେ ବିବେଚନା କରାଯାଉଛି। ଦୁବେଙ୍କ ହିଟିଂ କ୍ଷମତା ଏବଂ ଦ୍ରୁତ ବୋଲିଂ ତାଙ୍କୁ ଏହି ପିଚ୍ ପାଇଁ ଏକ ଭଲ ପସନ୍ଦ କରିଥାଏ। କୁଲଦୀପ ଯାଦବ ଦଳର ଏକମାତ୍ର ବିଶେଷଜ୍ଞ ସ୍ପିନର ହୋଇପାରନ୍ତି, ଯେତେବେଳେ ତିଲକ ବର୍ମା ଏକ ଅଂଶକାଳୀନ ବିକଳ୍ପ ଯୋଗାଇବେ। ବରୁଣ ଚକ୍ରବର୍ତ୍ତୀଙ୍କୁ ପରେ ବାହାରେ ବସିବାକୁ ପଡ଼ିପାରେ। ଶୁଭମାନ ଗିଲ୍ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରିଛନ୍ତି। ସେ ଯୁବ ବାମହାତୀ ଓପନର ଅଭିଷେକ ଶର୍ମାଙ୍କ ସହ ଇନିଂସ ଓପନ କରିବେ। ଏହାର ଅର୍ଥ ହେଉଛି ସଞ୍ଜୁ ସାମସନ ପୁଣି ଥରେ ମଧ୍ୟକ୍ରମରେ ବ୍ୟାଟିଂ କରିବେ। ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ସାମସନ ମିଶି ଦଳ ପାଇଁ ଏକ ଶକ୍ତିଶାଳୀ ମଧ୍ୟକ୍ରମ ଗଠନ କରନ୍ତି। ଗତି ବିଭାଗରେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ଯୁବ ଦ୍ରୁତ ବୋଲର ହର୍ଷିତ ରାଣା ଖେଳିବା ନିଶ୍ଚିତ ବୋଲି ବିବେଚନା କରାଯାଉଛି। ହାର୍ଦ୍ଦିକ ଚତୁର୍ଥ ସିମର ବିକଳ୍ପ ପ୍ରଦାନ କରିବେ। କଟକ ଟି-20 ପାଇଁ ଭାରତର ପ୍ଲେଇଂ 11: ଅଭିଷେକ ଶର୍ମା, ଶୁଭମାନ ଗିଲ୍, ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ତିଲକ ବର୍ମା, ସଞ୍ଜୁ ସାମସନ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ଶିଭମ ଦୁବେ, କୁଲଦୀପ ଯାଦବ, ହର୍ଷିତ ରାଣା, ଜସପ୍ରୀତ ବୁମରା ଓ ଅର୍ଶଦୀପ ସିଂ।